ସାରା ଓଡ଼ିଶାରେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଭଳି ଦୁର୍ନୀତି ହେଇଛି, ସେ ଦୁର୍ନୀତିକି ସାରା ଓଡ଼ିଶାରେ ଯେଉଁ ବିଜେପି କର୍ମୀମାନେ ଧାରଣା ଦେଉଛନ୍ତି ଏବଂ ପ୍ରତିବାଦ ସ୍ୱର ଉଠାଉଛନ୍ତି, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ସେଇ ଚିତ୍ର, ଯେଉଁ ଚିତ୍ର ବୟାନ କରୁଛି ସ୍ପଷ୍ଟ ଭାବରେ ବିଜେପି ଯେଉଁଭଳି କଥା ଉଠାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଭଳି ଦୁର୍ନୀତି କରାଯାଇଛି, ଓଡ଼ିଶା ସରକାର ଦୁର୍ନୀତି କରୁଛନ୍ତି। ପ୍ରତ୍ୟେକ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆସି ଦାବିପତ୍ର ରଖୁଛନ୍ତି ଏବଂ ସେ ଦାବିପତ୍ର ଭିତରେ ତାଙ୍କର ମୁଖ୍ୟ ଦାବି ଅଛି ଯେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଯେଉଁମାନଙ୍କର ମିଳିବା କଥା ଘର ମିଳୁନି। ସେଇଥିପାଇଁ ସେ ପ୍ରତ୍ୟେକ ଓଡ଼ିଶା ସାରା ଯେଉଁଭଳି ପ୍ରତିବାଦର ସ୍ୱର ଉଠାଇଛନ୍ତି। ତାର ଏଇଠି ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି, ସେଇ ତାଜା ଚିତ୍ର, ଯେଉଁଭଳି ଏଠି ସ୍ପଷ୍ଟ ଭାବରେ ତାଳଚେର ବ୍ଲକରେ ଆସି ସିଧାସଳଖ ଭାବେ ଦାବିପତ୍ର ରଖୁଛନ୍ତି ଏବଂ ଯାହା ଜଣାପଡ଼ୁଛି ଓଡ଼ିଶା ସାରା ଏଇଟା ଚାଲିଛି ଏବଂ ଆଗାମୀ ଦିନରେ ଏଇଟା ଗୋଟେ ଭୟଙ୍କର ରୂପ ନେବ ଏବଂ ସିଧା ଦୁର୍ନୀତି ହେଇଛି। ସିଧାସଳଖ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ରାଜ୍ୟ ସମ୍ପାଦକ କାଳିନ୍ଦୀ ସାମଲ ମଧ୍ୟ। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ବର୍ତ୍ତମାନ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି ଏବଂ ଅନିୟମିତ ହେଇଛି, ତା ପ୍ରତି କ'ଣ ରହିଛି ଆଜ୍ଞା?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଗରିବ ପରିବାରରେ ଜନ୍ମ ହୋଇଥିଲେ। ସିଏ ଗରିବ କ'ଣ ଜାଣିଛନ୍ତି। ତେଣୁ ଆଜି ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ମୁଣ୍ଡ ଉପରେ ଚାଳ ନାହିଁ। ପ୍ରଧାନମନ୍ତ୍ରୀ ହେଲା ପରେ ସେ ସମସ୍ତଙ୍କ ଗରିବର ମୁଣ୍ଡ ଉପରେ ପକ୍କା ଘର ହେବ ଘୋଷଣା କରିଥିଲେ ଲାଲକିଲ୍ଲାରେ। ଏଥିରେ ଓଡ଼ିଶାର ଅଧିକା ବେନିଫିସିଆରୀ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଚଞ୍ଚକତା କରିକି ବିଜୁ ଜନତା ଦଳ ବାସ୍ତବ ଗରିବ ଲୋକଙ୍କୁ ଘର ମିଳିନାହିଁ। ଯେତେବେଳେ ଆଜି ତାଲିକା ପ୍ରକାଶନ ହେଉଛି, ଏବେ ଆମେ ବିଡ଼ିଓକୁ ପଚାରୁଥିଲୁ ଯେ ଆପଣଙ୍କର ପଞ୍ଚାୟତରେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି ପରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କଥାବାର୍ତ୍ତା କଲା ପରେ ରାଜ୍ୟ ସରକାର ତାଙ୍କ ଭୁଲକୁ ସ୍ୱୀକାର କଲେ ଏବଂ ସର୍ତ୍ତ ରଖାଗଲା ଯେ ଯେଉଁମାନେ ଘର ପାଇଛନ୍ତି ତାଙ୍କ ତାଲିକା ଗାଁରେ ମରାଯିବ, ହୋର୍ଡ଼ିଂ କରି ମରାଯିବ, ଫ୍ଲେକ୍ସ କରି ମରାଯିବ। କିନ୍ତୁ ତାଳଚେର ବ୍ଲକରେ ପଞ୍ଚାୟତ ଅଫିସରେ କୋଣରେ ଗୋଟେ ହୋର୍ଡ଼ିଂ ମରାହେଇଛି, ଲୋକଙ୍କୁ ଦେଖାଇ ଦେଉନାହାନ୍ତି। ଏମାନେ ଭୁଲ କରିଛନ୍ତି, କିନ୍ତୁ ଆମର ଦାବି ହେଉଛି ଯେଉଁମାନେ ବାସ୍ତବ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ମିଳିବା ଦରକାର। ଆଉ ଘର ମୋଦି ପଠାଉଛନ୍ତି ଦିଲ୍ଲୀକୁ। ଏମାନଙ୍କ କାମ ହେଉଛି ବ୍ଲକରୁ ଏମାନେ ଲିଷ୍ଟ ପଠାଇବେ, ଯେଉଁ ଲିଷ୍ଟ ପଠାଇବେ ସେ ଲିଷ୍ଟ ଆସିବ। 2019 ଫେବୃଆରୀ ସୁଦ୍ଧା PM plus portal ଖୋଲା ଥିଲା। ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ ଘର ବାଣ୍ଟିଲେ। ତେଣୁ ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ଏମାନେ ଭର୍ତ୍ତି କରି ନାହାନ୍ତି, ଦିଲ୍ଲୀ ପଠାଇ ନାହାନ୍ତି। ତେଣୁ ଆଜି ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାଁ ଲିଷ୍ଟରେ ନାହିଁ। ଲୋକମାନଙ୍କ ଭିତରେ ଯେଉଁ ଆଶା ରଖିଥିଲେ, ମୋଦି ଯେଉଁ କମିଟମେଣ୍ଟ କରିଥିଲେ, କମିଟମେଣ୍ଟ ପୁରା କରିବା ପାଇଁ ମୋଦି ରାଜି ଅଛନ୍ତି, ମିଶନ ମୋଡ଼ରେ କାମ ହେଉଛି। କିନ୍ତୁ ଏଠିକାର ରାଜ୍ୟ ସରକାର କରିକି ଦଳୀୟ ଆଧାରରେ ଧନୀ ଲୋକମାନଙ୍କୁ ଘର ବାଣ୍ଟିଛନ୍ତି। ଏବଂ ଏବେ ପୁଣି ଗୋଟେ ଚଞ୍ଚକତା କରି କହୁଛନ୍ତି, ଚାଲାକି କରିଛନ୍ତି ଯେ ଯେଉଁମାନେ କମ୍ପ୍ଲେନ୍ କରିବେ ସେମାନେ କମ୍ପ୍ଲେନ୍ ବକ୍ସରେ ପକାଇବେ। ମୁଁ ବୁଝିପାରୁନି, ଯିଏ ଜଣେ ଗରିବ, ଯାହାର ରୋଜଗାରକ୍ଷମ ନୁହେଁ, ଯିଏ ନିଜ ଘର ସଫର କରିପାରୁନି, ସେ ଯିବ ଧନୀକ ଲୋକ ସାଙ୍ଗେ ଲଢ଼େଇ କରିବା ପାଇଁ?